ଆଟା ପକଉଛ ହେଲେ ଭଲରେ ପକାନ୍ତନି, କଣ୍ଟା ଫଣ୍ଟା ଦେଇକି ପକାନ୍ତନି, ଗୋଡ଼ ହାତ ମୋଡ଼ି ହେଇଯାଉଛି, ଭଲ ମନ୍ଦ ଜାଣୁନ। ହଁ ହଉ, ମୋଡ଼ି ହେଲା ତ ନିଜ ଦେହ କାଉ କୋଉ ପାଉ କହିବା। ସବୁ ସରିଗଲା ରେ। ମୁଁ ଭାବିଥିଲି କୁମ୍ଭୀରିଣୀ ବୁଢ଼ା ମର୍କଟକୁ ସଫା କରିଦବ ବୋଲି, ବୁଢ଼ା ମର୍କଟ ଗଦା ପ୍ରହାରେ ଏ କୁମ୍ଭୀରିଣୀ ପୁରା ଶେଷ ହେଇଗଲା ରେ। ଏଥର ମୋ ପାଳି ପଡ଼ିବ ନିଶ୍ଚୟ, ଯାଉଛି, ଆଉ ବିଳମ୍ବ ନ କରି ଚାଲିଯିବି ମୋ ଭଣଜା ନିକଟେ। ହଁ, ଚାଲିଯିବି ମୋ ଭଣଜା।
ଏ ନିର୍ବୋଧ ରାକ୍ଷସ, ଆରେ କାହିଁ ଖସି ଯିବୁ ମୋହର କବଳୁ?
ବାବା,
ଏ ଭଣ୍ଡ ସନ୍ନ୍ୟାସୀ, ତୁ ମଲୁ ଏହି କ୍ଷଣ, ଏହି ଗଦା ଘାତେ ଗଲା ତୋହର ଜୀବନ। ଆରେ ରାବଣର ବଲେ ତୁହି ସାଧୁ ରୂପ ଧରି ଆସିଥିଲୁ ପରମତେ ପକାଇବୁ ମାରି। ଏ ନିର୍ବୋଧ ରାକ୍ଷସ,
ବୁଢ଼ା ମର୍କଟ ଦୌଡ଼ୁନି କଣ, ନଙ୍ଘା ଧପୁଡୁଛି ଆଉ କଣ?
ଏ ରାବଣର ବଲେ ତୁହି ସାଧୁ ରୂପ ଧରି ଆସିଥିଲୁ ମୋହରି ନିକଟେ। ନାଇଁ ନାଇଁ ରେ ନିର୍ବୋଧ ରାକ୍ଷସ, ଏହି ବାର ତୋର ନିସ୍ତାର ନାହିଁ ମୋହର କବଳୁ। ହଁ, ଏହି ବାର ତୋର ନିସ୍ତାର ନାହିଁ ମୋହର କବଳୁ। ଏ ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ବାବା ରୁହ, ଗୋଟେ କଥା କହୁଛି ରୁହ। ସିଷ୍ଟମ ଟିକେ ହେବି ଜୋରି ଆଉ। ବାବା, ସତ କଥା ତ ଜାଣି ସାରିଲଣି, ଡୁପ୍ଲିକେଟଟାକୁ ଆଡ଼େଇକି ଅରିଜିନାଲକୁ ଆଇଲଣି ହେରି, ଆଉ କାହିଁ ନାଜ କରିବ? ଶୁଣ, ଗୋଟେ କଥା କହିବି, ମୋ କଥା ରଖିବ।
କଣ କହିବୁ?
ଶୀତ ପ୍ରବଳ ହେଲାଣି, ଭାରି କମ୍ପ, ଭର୍ତ୍ତା ହେଇ ବସିକି କାଠି ଯୋଡ଼ା ଧରିକି କେତେ ସେ ହଲଉଛି କି କିଏ ଜାଣିବ।
ଆଚ୍ଛା
ତାକୁ ଗୋଟେ ଚାଦରଟେ ଦବ। ଆଉ ଇନ୍ଦିରାଙ୍କର ବେକଟା ଅକା ହେଇଯାଇଛି, ଏମିତି ସଦାବେଳେ ବହୁନ୍ତି ତ, ତାଙ୍କ ପାଇଁ ଟିକେ ତାର ମୋର ଟିକେ ସୁଖ ଦୁଃଖ ହଉଛି, କେମିତି ଖସିକି ଯିବ।
ଆଚ୍ଛା, ଆରେ ତୋ ପାଇଁ କଣ ଦରକାର? ହଁ,
ମୋ ପାଇଁ କିଛି ଦରକାର ନାହିଁ ବାବା। ଶୁଣ, ଏଇଟା ଛାଡ଼ ନ କହିବି, ଗୋଟେ କଥା କହିବି ଶୁଣ। ତମେ ଏଠି ଥ, ମୁଁ ଖାଲି ଯାଇ।
ଆରେ ତୋ ପାଇଁ ବି ଜାଣିଛି, ନେଇକି ଯା।
ନାଇଁ ବା, ମୁଁ ଆଉ ନିଆଁ ନି କରୁନି, ନିଆଁ ନି ଏବେ 1.5 ବର୍ଷ ହେଲା ଛାଡ଼ି ଦେଇଛି।
ଆରେ ନେ, ଥରୁଟେ ନେ, ତୋ ପାଇଁ ଭଲ ଜିନିଷଟା ଆଣିଛି।
ନାଇଁ, କଣ ଥରଟେ ନେବି? ଭଲ ଜିନିଷ ଆଣିଛୁ?
ହଁ,
ହଁ, ବୁଢ଼ା ମର୍କଟ ସେଉଠି କି କମଳାଟା ଆଣିଥବୁ, ଆଉ କଣ ପାଇବୁ କି? ସେଇଆ ଆଣିଥବ, ବାବାଜୀ ଲୋକ ତ।
ଆଚ୍ଛା,
ଆଉ ବାବାଜୀ କୁଆଡ଼େ ହେଲା, ଅରିଜିନାଲ ତ ହଟେଇ ସାରିଲାଣି। ଆଉ ହଉ, ଯଦି ବହୁତ ବାଧ୍ୟ କରୁଛି, ଗୋଟେ ଥର ଦେଇଦେ, ନେଇଯିବି।
ନବୁ? ଆଚ୍ଛା
ବାବା, ପ୍ରଥମରୁ କହିଥିଲି, ପଛକୁ ଯେତେ ବାଡ଼ଚ ବାଡ଼ା, ଜାଗା ଜାଗା ଦେଖୁନ ନାଦି ଦେଇ ଯାଉଛ।
ଆଚ୍ଛା ଆଚ୍ଛା,
ବାବା, ଶୀତ ଦିନକୁ ଭାରି କଷ୍ଟ ହଉଛି।
ଆରେ ଶୀତ ଛାଡ଼ିଯିବ।
ନାଇଁ, ଶୀତ ଛାଡ଼ିବା ଦରକାର ନାହିଁ, ମୁଁ ଏଇ ଶୀତରେ ଶୀତରେ ଗାଁକୁ ପଳେଇବି।
ନା ନା,
ବାବା ଶୁଣ, ଏଇଟା କାଟୁଛି, ଏଇଟାର ହାଉ ହବନି, ଆଉ କୋଉଥିରେ ଲୋଡ଼ ଦବ ଦବ, ମୁଁ ନେଇଯିବି।
ଆଉ କୋଉଟା
ଏଇ ଲୋଡ଼ଟା ଟିକେ କଷ୍ଟ ହଉଛି। ହେଲେ ବାବା, ଆଉ ଗୋଟେ କଥା କହିବି, ମନେ ରଖିଥବ।
ନେଇଯା ଆଉ ଟିକେ। ହଁ
ଯାହା ଲୋଡ଼ ଦଉଛ ଦିଅ, ମତେ ପଛଟା ଦେଖେଇବନି।
ହଁ,
ଆଉ ପଛଟା ଦେଖେଇଲେ ବାବା ମୁଁ ଘାଇଲା କରିଦେବି, ତମେ ମତେ କଣ ଘାଇଲା କରିବ?
ଏ ନିର୍ବୋଧ ରାକ୍ଷସ, ଏ ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଫେରେ ଦେଖେଇଲୁ।
ଅତାଳୁଆରେ ବାଡ଼ଉଛି, ଅତାଳୁଆ ଜାଗାକୁ ବାଡ଼ଉଛି। ବାବା ମାରିବା କଥା ଟୋଟାଲ ମାରିଦିଅ, ଏମିତି କିଲେଇ ବିଲେଇ କରନି, ଭାରି କଷ୍ଟ ହେଲାଣି।
ଏ ନିର୍ବୋଧ ରାକ୍ଷସ,
ମୁଁ ଦେଖିନଥିଲି। ଚଷମା ରିଭର୍ସ ଚାପୁଡ଼ା ମାରି ଯେ ଫରୱାର୍ଡ ହେଇକି ପଡ଼ିବୁ। ଗୋଟେ ଯାଇକି ଆଣ୍ଟିନା ଯାଇକି ନାଗିଲାଣି ଗଛ ଅଗିଲାରେ। ହଁ ହଉ ଭାଇ, ଖରା ଭାବିବନି, ଏଟା ଖସେଇ ଦବା କାଳ ବେଳ ଦେଖିକି। ହଉ ବାବା।
ନିର୍ବୋଧ ରାକ୍ଷସ କରିଥିଲା କୂଟ। ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ। ଶୀଘ୍ର ଔଷଧ ଘେନି ଚଳିବି ଆକାଶ ମାର୍ଗରେ। ହଁ ହଁ, ଶୀଘ୍ର ଔଷଧ ଘେନି ଚଳିବି ଆକାଶ ମାର୍ଗରେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ନା ନା, କିପରି ଏ ଘୋର ଅନ୍ଧକାର ରାତିରେ ଚିହ୍ନିବି ମୁହିଁ ବିଶଲ୍ୟକରଣୀ? ବିଶଲ୍ୟକରଣୀ ନେବାରେ ଘଟିଲେ ବିଳମ୍ବ ଅନର୍ଥ ହୋଇବ ନିଶ୍ଚୟ। ହଁ ହଁ, ଅନର୍ଥ ହୋଇବ ନିଶ୍ଚୟ। ଏ ଔଷଧ ଚିହ୍ନିବା ବିଳମ୍ବ ହୋଇବ, ରାତ୍ର ଯେବେ ଯିବ ପାହି। ଆସିବା ମୋହର ଅକାରଣ ହେବା, ସୁମରିଣ ରଘୁସାଇ ଯେ ଉପାଡ଼ି ପର୍ବତ ମଥା ପରେ ଥାଇ ହନୁମନ୍ତ ଯେ ଉପାଡ଼ି ଉଡ଼ି ଯାଉଛନ୍ତି, ଉଡ଼ି ଯାଉଛନ୍ତି, ଉଡ଼ି ଯାଉଛନ୍ତି ମାତା ସୁତ ଯେ ଉପାଡ଼ି ପରବ।